ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁମତାମତ ଅନୁସାରେ ସାରେ ଶୁକ୍ର ଗ୍ରହଙ୍କ ସମ୍ପର୍କରେ କିଛି କହିବେ। ତେବେ ଶୁକ୍ର ଗ୍ରହଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ଜୟ ଜଗଜ୍ଜନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା। ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଶୁକ୍ରଙ୍କର ଇଷ୍ଟ ଦେବେଲେ ସ୍ୱୟଂ କମଳା। ତେବେ ଗ୍ରହଙ୍କ ଭିତରେ ଦଶା ବିଚାରରେ ଶୁକ୍ର ହେଲେ ପ୍ରଥମ ଗ୍ରହ କ'ଣ ନା 20 ବର୍ଷ। ବୁଝି ହେଉଛି କଥା? ମୁଁ ଟିକେ ସ୍ପିଡ଼ି କାହିଁ କହୁଛି ନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଆପଣଙ୍କୁ ଦେଖିବାକୁ ବୋର୍ ଲାଗିବ। ତେଣୁ ଆପଣ କହୁଛନ୍ତି ସାର୍ ବାରମ୍ବାର ଛୋଟ ଛୋଟ ଭିଡ଼ିଓ କରିବେ। ଗୋଟେ ଗ୍ରହ ଉପରେ ଯାହା କହିବାକୁ ଛୋଟ ଭିଡ଼ିଓ ପସିବୁଲ୍ ହେଇପାରୁନି କହିବା ପାଇଁ, ଚେଷ୍ଟା କରୁଛି। ଶୁକ୍ର ମହାଦଶା ହେଲା 20 ବର୍ଷ। ରାଶିଚକ୍ରରେ ପ୍ରଥମ ମହାଦଶାରେ ପ୍ରଥମ ସ୍ଥାନ ଏ ଗ୍ରହଟି, ମାନେ 1 ନମ୍ବର। ବୁଝି ହେଉଛି କଥା? ତେବେ ଶୁକ୍ର ଦଶାରେ ଆମେ ବିଚାର କରିବା ବା ଶୁକ୍ରଙ୍କ ଗ୍ରହ ଉପରେ ବିଚାର କରିବା। ଶୁକ୍ରଙ୍କର ସ୍ୱଗୃହ ହେଉଛି ବୃଷ ଏବଂ ତୁଳା। ବୁଝିହେଲା କଥା? ଶୁକ୍ର ଉଚ୍ଚସ୍ଥ ହୁଅନ୍ତି ମୀନରେ, ଶୁକ୍ର ନୀଚସ୍ଥ ହୁଅନ୍ତି କନ୍ୟାରେ। ଶୁକ୍ରଙ୍କର ନକ୍ଷତ୍ର ହେଉଛି ଯାହାକୁ ଆମେ କହୁଛେ 2, 11, 20, ଏହାକୁ କୁହାଯାଏ ଦ୍ୱିଜା। ବୁଝି ହେଉଛି କଥା? ଇଏ ହେଲା ପୂର୍ବା ଫାଲ୍ଗୁନୀ, ଇଏ ହେଉଛି ପୂର୍ବାଷାଢ଼ା। ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଗଣ ହିସାବରେ ହେଲେ ନରଗଣ। ଇଏ ହେଲା ସବୁ ନରଗଣ। ମାନେ ଶୁକ୍ର ଗ୍ରହଙ୍କ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ତେବେ ରାଶିଚକ୍ରରେ ଶୁକ୍ର କେଉଁ ଗୃହରେ ରହନ୍ତି ତାହେଲେ ଜାଣିବା। 2/1, 11/5 ଏବଂ 20/9। ବୁଝି ହେଉଛି କଥା? ତାହେଲେ 2/1 ଅର୍ଥ ଏଠି ଆସିଲା କ'ଣ ନା ଶୁକ୍ରଙ୍କ ସହିତ ମଙ୍ଗଳ। 10/5 ଅର୍ଥ କ'ଣ? 10/5, 11/5 ଅର୍ଥ କ'ଣ? ଶୁକ୍ରଙ୍କ ସହିତ ରବି। ଏଠି 20/9 ପୂର୍ବାଷାଢ଼ ଧନୁ ଅର୍ଥ ମାନେ କ'ଣ ନା ଶୁକ୍ରଙ୍କ ସହିତ ବୃହସ୍ପତି। ବୁଝି ହେଉଛି କଥା? ତାହେଲେ ବାର ହିସାବରେ ଶୁକ୍ରବାରେ ମଧ୍ୟ ଜନ୍ମ ହେଲେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ମାନେ ଶୁକ୍ରଙ୍କ ବିଷୟରେ ସବିଶେଷ ଆମେ ଜାଣୁଛେ। ଏଇଟା ହେଲା ବୃଷ, ଏଇଟା ହେଲା ତୁଳା, ମାନେ ରାଶି। ତା ରାଶି ହଉ କିମ୍ବା ଲଗ୍ନ ହଉ। ଇଏ ହେଲା ଉଚ୍ଚସ୍ଥ ମୀନ ଗଲା। ଉଚ୍ଚସ୍ଥ ମୀନରେ ହେଲେ ବୟସ 25 ବର୍ଷରେ ଉନ୍ନତି, କନ୍ୟାରେ ହେଲେ 25 ବର୍ଷରେ ଅବନତି। ବୁଝିହେଉଛି କଥା? ଆଚ୍ଛା, ଏଥରକ ଆମେ ବିଚାର କରିବା ଶୁକ୍ରଙ୍କର ମୂଳାଙ୍କ। ଶୁକ୍ରଙ୍କର ମୂଳାଙ୍କଟି ହେଉଛି କ'ଣ? ପୁରା କ୍ଲିଅର। କେଉଁ କେଉଁ ଜନ୍ମ ତାରିଖ ଜନ୍ମ ହେଲେ ଶୁକ୍ରଙ୍କର ମୂଳାଙ୍କ 6, 15, 24 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥିଲେ ମୂଳ ଅଙ୍କଟି ହେବ 6। ତେଣୁ ଏ ଅଙ୍କର ଅଧିପତି ଗ୍ରହ ହେଲେ ଶୁକ୍ର। ରାଶି ଚକ୍ରରେ ଶୁକ୍ରଙ୍କ କାରକ ହେଉଛି ଶରୀର ଉପରେ, ମାନେ ମଜା ବା ବୀର୍ଯ୍ୟ ଉପରେ ପ୍ରଭାବ ପଡ଼ିଥାଏ। ରକ୍ତର ସାରାଂଶ ବୀର୍ଯ୍ୟ ଉପରେ ଏହାର ପ୍ରଭାବଟି ଶରୀରରେ ବିଶେଷ କରି ଶୁକ୍ର କାରକ ହେଲା ବୀର୍ଯ୍ୟ, ମାନେ ଚକ୍ଷୁ ଉପରେ ପଡ଼େ ତଥା ନିର୍ମାଙ୍ଗ ରୋଗ ଉପରେ ପ୍ରଭାବ ପଡ଼ିଥାଏ। ନିର୍ମାଙ୍ଗ ବୁଝିହେଲା? ଅର୍ଶ, ମଳକଣ୍ଠ, ଭଗନ୍ତର, ମେହ, ପ୍ରେମ, ଗେନେରିଆ ଯେତେ ପ୍ରକାର ସୂକ୍ଷ୍ମ ରୋଗ ଅଛି ଶୁକ୍ରଙ୍କର ରହିଥାଏ। ଶୁକ୍ରଙ୍କର ଭାବଧାରା ରହୁଛି କ'ଣ? ବିଶେଷ କରି କାମୁକ, ମୌନ ଏବଂ ଖାଲି କାମୁକ ନୁହଁ କି ମୌନ ନୁହଁ, ଆମୋଦ ପ୍ରମୋଦ କାରକ ଗ୍ରହ। ଇଏ ଆମୋଦ ରହିବେ ଏବଂ ପ୍ରମୋଦ ମଧ୍ୟ ରହିବେ, ସୌଖିନୀ ଏବଂ ଗୀତ ବାଦ୍ୟ ମାନେ ଗାନ୍ଧର୍ବ କଳା, ଗୀତ ବାଦ୍ୟ ଏବଂ ଗାନ୍ଧର୍ବ କଳା, ଗାନ୍ଧର୍ବ କଳା ନିପୁଣ। ତେବେ ଆମେ ଶୁକ୍ରଙ୍କ ସମ୍ବନ୍ଧରେ ସବିଶେଷ ବିବରଣୀ ଜାଣିବା ପାଇଁ ହେଲେ ଏତକ ଆମେ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। ତେବେ ଏ ବିଷୟରେ ଜାଣିସାରିବା ପରେ କ'ଣ ବିଚାର ବିମର୍ଶ କରିବା ନା ଟିକେ ରାଶିଚକ୍ରକୁ ନଜର ରଖିବା।
ଇଏ ହେଉଛି ରାଶିଚକ୍ର। ରାଶିଚକ୍ରରେ ଶୁକ୍ରଙ୍କ ଗୃହ ରହୁଛି କେଉଁ କେଉଁ ସ୍ଥାନରେ ନା ବୃଷ ଏବଂ ତୁଳାରେ। ତାହେଲେ ବିଶେଷ କରି ଯଦି ଆପଣଙ୍କର କନ୍ୟା ଲଗ୍ନ ହୁଏ, ବୁଝାଉଛି ଇଏ ଘରଟି ହେବ ନବମ ଘର। ବିଶେଷ କରି ଯଦି ମୀନ ଲଗ୍ନ ହୁଏ, ତୁଳା ଘରଟି, ମାନେ କୁମ୍ଭ ଲଗ୍ନ ଯଦି ହୁଏ, ତାହେଲେ ସେ ଘରଟି ହେବ ତୁଳା 7, 8, 9, ତୁଳା ଘରଟି ହେବ ନବମ ଘର। ତା ଅର୍ଥ ଆମେ ଜାଣିଲେ କନ୍ୟା ଲଗ୍ନ ଏବଂ କୁମ୍ଭ ଲଗ୍ନ ଜାତକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟାଧିପତି ନିଜେ ଶୁକ୍ର ରହିବେ। ଜୀବନରେ ପରିବର୍ତ୍ତନ ଆସିବ ଠିକ୍ 25 ବର୍ଷ ସମୟରେ। ଜନ୍ମଜାତକ ଚକ୍ରରେ ବିଶେଷ କରି ମୋ ନିଜ ଅନୁଭବ ଅନୁଭୂତିରୁ ମୁଁ କହୁଅଛି, ଯଦି ଶୁକ୍ର ଦଶା ଯାହାର ଚାଲିଛି ବା ଚାଲିଛି ବା ଚାଲୁଛି ବା ଆଗକୁ ଚାଲିବ, ବିଶେଷ କରି ଶୁକ୍ର ଦଶା ଯେତେବେଳେ ଚାଲେ, ସେ ବିଶେଷ କରି ଭୋଗରେ ମନ ନିୟୋଜିତ କରିଥାଏ। ମାନେ ବିଶେଷ କରି ଆଉ ଗୋଟେ କଥା ଲେଖାଯାଇଛି, ଶୁକ୍ର ଯଦି ମଙ୍ଗଳଙ୍କ ସହିତ, ଶୁକ୍ର ଗ୍ରହ ଯଦି ପ୍ଲସ୍ ମଙ୍ଗଳଙ୍କ ସହିତ ସମ୍ବନ୍ଧାବଦ୍ଧ ହୁଅନ୍ତି, ତେବେ ସେ ସ୍ଥାନରେ ଶୁକ୍ର ମଙ୍ଗଳ ସଂଯୋଗ ହେଲେ ଏକ ଉନ୍ନତ ରାଜଯୋଗ ସୃଷ୍ଟି ହୋଇଥାଏ। କଣା କୁଜା ହୋଇବ ଯୋଡ଼ା, ଦାସୀ ପୁଅ ଚଢ଼େ ଘୋଡ଼ା। ତାର ଭିକାରୀ ଘରୁ ମଧ୍ୟ ଉନ୍ନତ ଦିଗ୍ଦର୍ଶନ ପଥପ୍ରଦର୍ଶନ ପାଇବେ ବା ଜ୍ଞାନ ବୁଦ୍ଧି ବିବେକ ପଦମର୍ଯ୍ୟାଦା ପଦପ୍ରତିଷ୍ଠା ଗାଡ଼ି ଘୋଡ଼ା ବହୁତ ହେବାର ସମ୍ଭାବନା ଦେଖାଦେଇଅଛି। ତଥାପି ଆଉ ଗୋଟେ କଥା କୁହାଯାଇଅଛି, ଯଦି ଆପଣଙ୍କର ବୃଷ ଲଗ୍ନ ହେଲା କିମ୍ବା ତୁଳା ଲଗ୍ନ ହେଲା, ଯଦି ଶୁକ୍ର ଏ କଣା କହିଲେ ଶୁକ୍ର, କୁଜ କହିଲେ କିଏ ସେ ମଙ୍ଗଳ, ଶୁକ୍ର ସପ୍ତମ ସ୍ଥାନରେ, ବୃଷ ଲଗ୍ନକୁ ସପ୍ତମ ସ୍ଥାନରେ ବିଛା ଘରେ ଶୁକ୍ର ଅଛନ୍ତି, ତୁଳା ଲଗ୍ନକୁ ଧର ମେଷ ଘରେ ଶୁକ୍ର ଅଛନ୍ତି, କୁଜର ଘରେ ଶୁକ୍ରର ବାସ, ଯଦି ଏଇ ସ୍ଥାନଟି ରହିଛନ୍ତି, ସପ୍ତମ ସ୍ଥାନ ହୋଇଛନ୍ତି ପୁରୁଷ ଜନ୍ମଜାତ କୁଣ୍ଡଳୀରେ ବିଶେଷ କରି ବୟସ 25 ବର୍ଷ ଆରମ୍ଭ ହେବା ଠାରୁ ଗୁପ୍ତ ପ୍ରେମ ସମ୍ପର୍କଟି ସଦାସର୍ବଦା ସୃଷ୍ଟି ହୋଇଥାଏ। ଏହା ପୁରା କ୍ଲିଅର। ତାହା ବୃହସ୍ପତିଙ୍କ ଦୃଷ୍ଟି ଅନୁସାରେ ଆପଣ ସାମାଜିକ ସମ୍ମାନ ଅପମାନକୁ ନିର୍ଭର କରୁଛନ୍ତି, ନହେଲେ ସୃଷ୍ଟି ହେବାଟା ଧ୍ରୁବ ସତ୍ୟ। କେତେବେଳେ ହେବ? ଶୁକ୍ରଙ୍କର ଦଶା କିମ୍ବା ଅନ୍ତର୍ଦଶା ସମୟରେ ହେବ। ବୁଝାଉଛି କଥାଟି ପୁରା କ୍ଲିଅର। ଇଏ ଆପଣମାନଙ୍କର ମତାମତ ସାର୍ ଶୁକ୍ର ସମ୍ବନ୍ଧରେ କିଛି କହିବେ। ଯଦି ଶୁକ୍ର ଜନିତ ପୀଡ଼ା ପାଇଲେ ଆପଣ ଦେଖିଲେ ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱ, ଶାରୀରିକ କହିଲେ ଚକ୍ଷୁଗତ ନିର୍ମାଙ୍ଗ ରୋଗ କିଛି ରଖିଲେ, ଦେଖିଲେ ନାରୀ ସମାଜରେ ଅପମାନିତ ହେଉଛନ୍ତି, ସେ ସ୍ଥାନରେ ଶୁକ୍ରଜନିତ ପ୍ରତିକାର କିଛି କରିବେ। ଶୁକ୍ର ଯଦି ଆମେ ବୁଝେଇବା ଏ ପିରିୟଡ଼ଟି, ଏ ଚାପ୍ଟରଟି ବହୁତ ବଡ଼ ମଧ୍ୟ ହେଇଯିବ। ଶୁକ୍ର ରବି ସହିତ ଯୁକ୍ତ ହେଲେ ବିଶେଷ କରି ମୁଁ ଟିକେ ବୁଝେଇ ଦେଉଛି, ଯାହା ମୋ ମନେ ପଡ଼ୁଛି ମୁଁ ଟିକେ ବୁଝେଇ ଦେଲେ ଆପଣଙ୍କୁ ସୁବିଧା ହେବ। ଶୁକ୍ର ରବି ସହିତ ଯୁକ୍ତ ହେଲେ ରବି ହେଲା ତେଜକାରକ, ଜ୍ୟୋତିକାରକ, ଶୁକ୍ର ଚକ୍ଷୁ ଥିବା ହେତୁ ଡାହାଣ ପଟ ଆଖିଟି ପୀଡ଼ା ହୋଇଥାଏ। ବହୁତ ବ୍ୟକ୍ତି ଜନ୍ମଜାତ କୁଣ୍ଡଳୀରେ ଶୁକ୍ର ରବି ହେଲେ ବିଶେଷ କରି ଦକ୍ଷିଣ ଆଖିଟି ଛୋଟ ବା ବକ୍ର ଦୃଷ୍ଟି କିମ୍ବା ସଦାସଦା ପୀଡ଼ା ଲାଗି ରହିଥାଏ। କେଉଁ ସମୟରେ? ଶୁକ୍ରରେ ରବି କିମ୍ବା ରବିର ଶୁକ୍ର ସମୟରେ। ବୟସ ଶୁକ୍ରଙ୍କର 25, ରବିର 22 ବର୍ଷରେ ଘଟଣାମାନ ଘଟିଥାଏ। ଯଦି ଶୁକ୍ର ଆଉ ଚନ୍ଦ୍ର ସମ୍ବନ୍ଧାବଦ୍ଧ ହୁଅନ୍ତି ରାଶିଚକ୍ରରେ, ତାହା ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ ବୋଲି ଲୀଳାବତୀ ସୂତ୍ର ଲେଖାହେଇଛି। କୁଜର ଘରେ ଶୁକ୍ରବାସ, ଚନ୍ଦ୍ର ଯଦି ରହେ ତା ପାଶ, ସତୀ ନାରୀଙ୍କର ଟାଳି ଦିଏ ମତି। ଇଏ ଏକ ପ୍ରକାର ଯୁକ୍ତି ବୋଲି କୁହାଯାଇଅଛି ଲୀଳାବତୀ ସୂତ୍ର ଅନୁସାରେ। ତଥାପି ମୁଁ ଆଉ ଟିକେ ଶାରୀରିକ ସୂଚନା କ'ଣ ରହୁଛି କହୁଛି। ଶୁକ୍ର ଚନ୍ଦ୍ର ଯୁକ୍ତ ହେଲେ ଶୁକ୍ର ହେଉଛନ୍ତି କ'ଣ ନା ଚକ୍ଷୁ ଉପରେ ପ୍ରଭାବ ପଡ଼େ, ଚନ୍ଦ୍ର ସେଇ ଜ୍ୟୋତି ଥିବା ହେତୁ ବାମ ଚକ୍ଷୁଟି ପୀଡ଼ା ହୋଇଥାଏ। ଶୁକ୍ର ଚନ୍ଦ୍ର ସମ୍ବନ୍ଧାବଦ୍ଧ ବା ଶୁକ୍ର ରବି ସମ୍ବନ୍ଧାବଦ୍ଧ ହେଲେ, ସମ୍ବନ୍ଧାବଦ୍ଧ କହିଲେ ସୂକ୍ଷ୍ମ ବିଚାର ବିମର୍ଶଟି କରିବା ଯଦି ତାକୁ ଟିକେ ସମୟ ଦରକାର, ମୁଁ ଟିକେ କହିଦେଉଛି ଚୁମ୍ବକରେ। ଶୁକ୍ର ରବିଙ୍କ ନକ୍ଷତ୍ରରେ, ରବି ଶୁକ୍ରଙ୍କ ନକ୍ଷତ୍ରରେ, ରବି ଶୁକ୍ର ଗୋଟିଏ ଗୃହରେ ବା ରବି ଶୁକ୍ର ଗୋଟିଏ ନକ୍ଷତ୍ର ରହିଲେ ଆକୁ ସମ୍ବନ୍ଧାବଦ୍ଧ କୁହାଯାଇଥାଏ। କଦାପି ତ ରବିଙ୍କ ଶୁକ୍ରଙ୍କର ସମସପ୍ତକ ହେବେ ନାହିଁ, କାହିଁକି ନା ରବିଙ୍କର ଅତି ନିକଟତମ ଗ୍ରହ ହେଲେ ବୁଧ ଶୁକ୍ର। ପୁରା କ୍ଲିଅର ବୁଝିଯାଆନ୍ତୁ। ରବିଙ୍କର ଗୋଟିଏ କିମ୍ବା ଦୁଇଟି ଘର ବ୍ୟବଧାନରେ ଶୁକ୍ର ବା ବୁଧ ଅବସ୍ଥାନ କରନ୍ତି। ତେଣୁ ରବି ଶୁକ୍ରଙ୍କର ସମ୍ବନ୍ଧାବଦ୍ଧ ହେଲେ ବିଶେଷ କରି ଦକ୍ଷିଣ ଚକ୍ଷୁଟି ପୀଡ଼ା ଦେଇଥାନ୍ତି, ପ୍ରମାଣ। ସେଇଭଳି ଚନ୍ଦ୍ର ଶୁକ୍ରଙ୍କ ନକ୍ଷତ୍ରରେ, ଶୁକ୍ର ଚନ୍ଦ୍ରଙ୍କ ନକ୍ଷତ୍ରରେ କିମ୍ବା ଶୁକ୍ର ଚନ୍ଦ୍ର ସଂଯୋଗ ହେଲେ, ଶୁକ୍ର ଚନ୍ଦ୍ର ସମସପ୍ତକରେ ରହିଲେ, ଚନ୍ଦ୍ର ମହାଦଶାରେ ଶୁକ୍ର ବା ଶୁକ୍ର ମହାଦଶାରେ ଚନ୍ଦ୍ର, ଶୁକ୍ରଙ୍କର ବୟସ ହେଲା 25, ଚନ୍ଦ୍ରଙ୍କ ବୟସ ହେଲା 24, ସେଇ ଦଶା ବା ଅନ୍ତର୍ଦଶା ସମୟରେ ବାମ ଚକ୍ଷୁଟି ପୀଡ଼ା ହୋଇଥାଏ। ବୁଝିହେଲା କଥା? ଯଦି ଅନୁଭବ କଲେ ଶୁକ୍ରଜନିତ ପୀଡ଼ା ଅନୁଭବ କରୁଛନ୍ତି, ସେ ସ୍ଥାନରେ ସୂକ୍ଷ୍ମ ମଧ୍ୟମ ସ୍ଥୂଳ ରୂପେ ପ୍ରତିକାର। ସୂକ୍ଷ୍ମ କହିଲେ କ'ଣ ଏବଂ ମଧ୍ୟମ କ'ଣ ଏବଂ ସ୍ଥୂଳ କ'ଣ? ସ୍ଥାନ କାଳ ପାତ୍ର ଅନୁସାରେ ଧରାଯାଉ ଆପଣ ଶୁକ୍ରବାର ବ୍ରତ ପାଳନ କଲେ, ନିରାମିଷ ଭୋଜନ ଉପବାସ ରାତ୍ରରେ କରିବେ, ଶୁକ୍ରଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ ପଠନ କରିବେ। ବୁଝିହେଉଛି କଥା? ମଧ୍ୟମ କହିଲେ ଆପଣଙ୍କର ଅର୍ଥ କିଛି ଅଛି, ତାହା କ'ଣ କରିବେ? ଲକ୍ଷ୍ମୀଙ୍କର ଗୋଟେ ଶ୍ରୀଯନ୍ତ୍ରଟେ ମଧ୍ୟ ସ୍ଥାପନ କରିପାରିବେ ଏ ସ୍ଥାନରେ, ଶ୍ରୀଯନ୍ତ୍ର। ବୁଝିହେଉଛି କଥା? ସ୍ଥୂଳ କହିଲେ କ'ଣ ନା, ସ୍ଥୂଳ କହିଲେ ଶୁକ୍ରଙ୍କର ରତ୍ନ ହେଉଛି କ'ଣ? ଡାଇମଣ୍ଡ ବା ହୀରା ଧାରଣ କରିପାରିବେ। ଆଉ ଗୋଟେ ଅଛି ମଧ୍ୟମ ଶ୍ରୀଯନ୍ତ୍ର ସହିତ ଆଉ ଗୋଟେ ମଧ୍ୟମ ଅଛି ଶୁକ୍ରଙ୍କର କ'ଣ ନା ବେଣାଚେର ବା ଶଙ୍ଖ ପୁଷ୍ପୀ ଯାହା କହୁଛି, ବେଣାଚେର ମଧ୍ୟ ଧାରଣ କରିପାରିବେ। ବୁଝି ହେଉଛି କଥା? ଆଚ୍ଛା, ଆମେ ଏଥିରୁ ଜାଣିଲେ, ଅନୁଭବରେ ପହଞ୍ଚିଲେ, ଶୁକ୍ରଙ୍କର ଯଦି ପୀଡ଼ା ଖରାପି ପଡ଼ିଥାଏ, ଅନୁଭବ କଲେ ଶୁକ୍ରଜନିତ ଭୃଗୁଙ୍କ ପୁଅ ଶୁକ୍ର ହେଇଥିବ, ବିଶେଷ କରି ଶୁକ୍ରବାରରେ ଗାଈକି ଚିନି କିମ୍ବା ଗୁଡ଼ ଯଦି ଖାଇବାକୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ସମସ୍ୟାର ସମାଧାନ ହୋଇପାରିବ। କିମ୍ବା ଶୁକ୍ରଙ୍କର ବୀଜ ମନ୍ତ୍ର, ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ ଶ୍ରୀ, ଏହି ବୀଜ ମନ୍ତ୍ରକୁ ଶୁକ୍ରବାର ସଂଯୋଗରେ ଶୁକ୍ରଙ୍କ ନକ୍ଷତ୍ର ପଡ଼ୁଥିବା, ମାନେ ଦୁଇ ଦ୍ୱିଜା, ପୂର୍ବାଷାଢ଼, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼ ନକ୍ଷତ୍ର ସଂଯୋଗରେ ଯଦି ଜପ ଆରମ୍ଭ କରନ୍ତି, ସେଥିରେ ମଧ୍ୟ ସଫଳ ଅର୍ଜନ କରିବେ, ଏବେ ଶୁକ୍ରଜନିତ ପୀଡ଼ାରୁ ମୁକ୍ତି ପାଇବେ। ପୁରା କ୍ଲିଅର ବୁଝିଯାଆନ୍ତୁ। ଇଏ ଥିଲା ଶୁକ୍ର ମହାଗ୍ରହଙ୍କ ସମ୍ପର୍କରେ ବିଚାର ବିମର୍ଶ। ଜନ୍ମଜାତକ ଚକ୍ରରେ ଶୁକ୍ର ଯଦି ଲଗ୍ନରେ ଥାଆନ୍ତି, ବିଶେଷ କରି ଆପଣ ମୌନା ଅବଲମ୍ବୀ ସହିତ ବାଲ୍ୟକାଳରୁ ଯାନପ୍ରିୟ ହୁଅନ୍ତି। ଦ୍ୱିତୀୟରେ ରହିଲେ ଗୁରୁତର ଚକ୍ଷୁଦୋଷ ଲାଗି ରହିଥାଏ। ତତ୍ସଙ୍ଗେ ସଙ୍ଗେ ବହୁତ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ସହିତ ଜ୍ୟୋତିଷ ବିଦ୍ୟା ପ୍ରାପ୍ତ ହୋଇଥାଏ। ତୃତୀୟ ଦ୍ୱିତୀୟରେ ତାକୁ ଗୋଟେ ବିଚାର ଆହୁରି କରିବା, ଆହୁରି ସୂକ୍ଷ୍ମ ହେବ। ଦ୍ୱିତୀୟରେ ସେ ଉଚ୍ଚସ୍ଥ କି ନିଚସ୍ଥ, ତାର ଶତ୍ରୁଭନ୍ତ ବିଚାର ବିମର୍ଶ କରାଯିବ। ମୁଁ ଖାଲି ଟିକେ ଟିକେ ଚୁମ୍ବକରେ କହିଦେଉଛି। ତୃତୀୟ ଘରେ ହେଲେ ଭାତୃ ଲାଭ ହେବ, ଶୁଭ ଅଛି, ଭାତୃ ସୁଖରୁ ଲାଭ, ମାନେ ଲାଭ ହେବେ। ଯଦି ଶତ୍ରୁଭନ୍ତ ଅଛନ୍ତି, ଭାତୃ ସୁଖରୁ ଅଲାଭ ହେବେ। ଚତୁର୍ଥରେ ହେଲେ ଦୈବୀ କୃପା ଲାଭ ହେବେ, ଦୈବୀ ଶକ୍ତି ପ୍ରାପ୍ତ ହେବେ। ଶୁକ୍ର ଯେଉଁ ସ୍ଥାନରେ ରହିବେ, ତାର ଗୋଟେ କ'ଣ ପ୍ରଭାବ ରହିବ। ଯେମିତି ହେଲେ ବହୁତ କ୍ଷେତ୍ରରେ ଦେଖାଯାଇଛି, ଶୁକ୍ର ଯଦି ଲଗ୍ନରେ ରହିଲେ ଆପଣ ଯେମିତି ଅର୍ଶ ମଳକଣ୍ଠ ଭଗତର ମୟ ପ୍ରେମ ଜ୍ଞାନ। ଦ୍ୱିତୀୟ ରହିଲା ବନ୍ଧୁବାନ୍ଧବ କୁଟୁମ୍ବ ବା ପରିବାର ଭିତରେ ଚକ୍ଷୁତ ପୀଡ଼ା କାହାର ହେଉଥିବ, ସେ ଘରଟି ପୁରୁଷର କି ନାରୀର ବିଚାର କରାଯିବ। ସପ୍ତମ ରହିଲେ ସ୍ତ୍ରୀଙ୍କର ଚକ୍ଷୁଦୋଷ ଲାଗି ରହିବ। ଏଇଟା ବହୁତ କିଛି ଦେଖାଯାଇଛି, ସୂକ୍ଷ୍ମ ବିଚାର। ଆଉ ଅଷ୍ଟମ ଘରେ ଶୁକ୍ର ରହିଲେ ମଧ୍ୟ ପୀଡ଼ା ଦିଏ, ମାନେ ବିଶେଷ କରି ବାରମ୍ବାର ବାରମ୍ବାର ସେଇ ଖାଲି ନିର୍ମାଙ୍ଗର ଅସ୍ତ୍ରୋପଚାର ଦେଖା ଦେଇଥାଏ। ଦ୍ୱାଦଶରେ ଶୁକ୍ର ରହିଲେ ଆପଣ ବହୁତ ଭୋଗରେ ଲାଗି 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 ରୋଗରେ ହିଁ ପହଞ୍ଚିଯିବେ। ତେଣୁ ଶୁକ୍ର ଜନ୍ମଜାତକ ଚକ୍ରରେ ରାଶି ଚକ୍ରର ମାନେ ଦଶା ବିଚାରରେ ବୃହତ୍ତମ ଗ୍ରହ। ଦଶା ସମୟ ସୀମା ହେଉଛି 20 ବର୍ଷ। କାହିଁକିନା ରାଶି ଚକ୍ରର ପ୍ରଥମ ଯଦି ଦଶା ବିଚାର କରାଯାଏ, ତାହା ହେଉଛି ଶୁକ୍ର। ଦ୍ୱିତୀୟ ହେବ କିଏ ନା ଶନି 19। ତୃତୀୟ ହେବ କିଏ? ରାହୁ 18। ଚତୁର୍ଥ ରହିବ କିଏ ସେ ନା ରାହୁ ପରେ ଆସିବ କିଏ ନା ବୁଧ 17। ତାପରେ ବୃହସ୍ପତି 16। ବୃହସ୍ପତି ପରେ ଆସିବେ ଚନ୍ଦ୍ର 10। ଆଉ କିଏ ଆସିଲେ? ଚନ୍ଦ୍ର 10। ଚନ୍ଦ୍ର ପରେ ଆସିବେ ମଙ୍ଗଳ ଏବଂ କେତୁ, ଇଏ 7 7 ପଳେଇବେ। ତାପରେ ରବି ହେଲେ 6। ବୁଝିହେଉଛି କଥା ଦର୍ଶକ ବନ୍ଧୁ? ଇଏ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରୁଅଛି। ଆପଣମାନଙ୍କର ମତାମତକୁ ଆଧାର କରି ଶୁକ୍ର ଗ୍ରହ ସମ୍ପର୍କରେ ଯତ୍କିଞ୍ଚିତ କହୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଥିବ, ତାକୁ ଆପଣ ମାନେ ଏମିତି ପ୍ରକାଶ କରୁଥିବେ। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହେଇଛି, ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି, ଆପଣ ମତାମତ ନେଇ ଉପସ୍ଥାପନ କରୁଅଛି। ଯଦି ଆଉ କିଛି କ'ଣ ଛାଡ଼ିଗଲି, ଆପଣ ମୋତେ କହିବେ, ମୁଁ ତାକୁ ଚେଷ୍ଟା କରିବି ଆଉ କିଭଳି ପରିମାର୍ଜିତ କରିବା ପାଇଁ। ଏବେ ରହୁଅଛି, ମୋତେ ବିଦାୟ ଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ମତାମତ ଅନୁସାରେ ଏ ଭିଡ଼ିଓଟି ମୁଁ କଲି, ତାହା କିଭଳି ରୁଚିପୂର୍ଣ୍ଣ ହୋଇପାରିଲା ବା କ'ଣ କ'ଣ ରହିଲା, ସବୁ ମତାମତ ଦେବେ। ତତ୍ ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ଏବଂ ସେୟାର ମଧ୍ୟ ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।